ସେବା ଦେବାରେ ହାର ମାନିବେନି ସମାଜସେବୀ। ପ୍ରଶାସନ ଯେଉଁଠାରେ ବିଫଳ, ସମାଜସେବୀଙ୍କ କାର୍ଯ୍ୟ ସେଠାରେ ଆରମ୍ଭ। କରଡା ଗାଡିଆସ୍ଥିତ ମଶାଣି ଭୂଇଁକୁ ସଫା କଲେ ସ୍ବେଚ୍ଛାସେବୀ। ଅନୁଗୋଳ ଜିଲ୍ଲାର ଅନୁଗୋଳ ସହର ନିକଟବର୍ତ୍ତୀ କରଡା ଗାଡିଆସ୍ଥିତ ମଶାଣି ଭୂଇଁ ଦୀର୍ଘ ଦିନ ହେବ ଅବହେଳିତ ଓ ଅପରିଷ୍କାର ଥିଲା। ଏହା ଦେଖି ସମାଜସେବୀ ଚିନ୍ମୟୀ ଦାସ ସଫା କରିବା ପାଇଁ ସାଇ ଆତ୍ମ ଦର୍ଶନ ଚାରିଟେବୁଲ୍ ଟ୍ରଷ୍ଟର ଅଜୟ ତ୍ରିପାଠୀ ଓ ସାମ୍ବାଦିକଙ୍କ ସହ ଯୋଗାଯୋଗ କରିବା ସହ ଆଜି ସମୟ ନିର୍ଘଣ୍ଟ ହୋଇଥିଲା। ଆଜି ସକାଳେ ଜେସିବି ସହ ସାଇ ଆତ୍ମ ଦର୍ଶନ ଚାରିଟେବୁଲ୍ ଟ୍ରଷ୍ଟର ଅଜୟ ତ୍ରିପାଠୀ, ରାମାନନ୍ଦ ପଣ୍ଡା, ବିଦ୍ୟାଧର ନାୟକ ଓ ମାନବସେବା ଚାରିଟେବୁଲ୍ ଟ୍ରଷ୍ଟର ପ୍ରଦୀପ ସାମଲ, ମିଥୁନ ମହାକୁଡ଼, ରାକେଶ ବେହେରା, ଚିନ୍ମୟୀ ଦାସ ଓ ପପୁ ବାବୁ ପାଟଲା ଓ କାଣ୍ଡସର୍ ଫ୍ରେଣ୍ଡସ କ୍ଳବର ଅନନ୍ତ ବାରିକ, ମନୋଜ ବେହେରା, ସାମ୍ବାଦିକ ସୁଧାକର ସାହୁ, ସମାଜସେବୀ ପତିତପାବନ ବାଡିଆ ଏହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗକୁ ଡଷ୍ଟବିନ୍ ଓ ବୃକ୍ଷରୋପଣ କରାଯିବ ବୋଲି ସୂଚନା ଦେଇଛନ୍ତି ସମାଜସେବୀ। ଆଜି ମଶାଣି ପରିସର ସଫା ପରେ ଏକ ପରିଚୟ ବିହୀନ ମୃତଦେହକୁ ଟାଉନ ଥାନା ସହାୟତାରେ ପୋତି ଶେଷକୃତ କାର୍ଯ୍ୟ ସମ୍ପନ୍ନ କରିବାର ଦେଖିବାକୁ ମିଳିଥିଲା। ଆଗକୁ ଏଭଳି ମହତ୍ କାର୍ଯ୍ୟକୁ ଜାରି ରଖିବେ ବୋଲି ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମୁକ୍ତିପଥକୁ ଶବଦାହ କରିବା ପାଇଁ ଆସୁଥିବା ବନ୍ଧୁମାନେ ସଫାସୁତୁରା ରଖିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରିଛନ୍ତି।
ଆପଣମାନେ ଆଜି ଦେଖୁଥିବେ, ଆମେ କରଡା ଗାଡ଼ିଆ ଶ୍ମଶାନ ସ୍ଥିତ ସବୁ ମାନେ ଅର୍ଗାନାଇଜେସନ୍ ଆସିଛି। ତା ମଧ୍ୟରୁ ସବୁଠୁ ଆମର ଶିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ଯେଉଁ ଫ୍ରେଣ୍ଡସ୍ କ୍ଲବ୍ କାଣ୍ଡସରର ଭାଇମାନେ ସେମାନେ ଆସିଥିଲେ, ଆଉ କିଛି ମୋର ସହଯୋଗୀ ମଧ୍ୟ ଭାଇମାନେ ଆସିଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଶ୍ମଶାନକୁ ଶବଦାହ କରି ଆସୁଥିବାର ଯେଉଁ ଶବର ବର୍ଜ୍ୟବସ୍ତୁକୁ ଏଣେ ତେଣେ ନ ପକାଇ ଡଷ୍ଟବିନ୍ ପକାଇ ପରିଷ୍କାର ରଖନ୍ତୁ ଏବଂ ତା ପାଉଁଶକୁ ସେମିତି ଛାଡ଼ି ଦେଉଛନ୍ତି। ଅତ୍ୟନ୍ତ ଅପରିଷ୍କାର, କଦର୍ଯ୍ୟ କଦର୍ଥ କରି ରଖିଥିଲେ। ତେଣୁ ଆମର ଶିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟର ଆମର ତ୍ରିପାଠୀ ଭାଇ ଅଛନ୍ତି, ସେ ତାଙ୍କର ଯେଉଁ ଜେସିବି ଆଣିଥିଲେ, ଜେସିବିରେ ସଫା କଲୁ ଏବଂ ଆମର ଭାଇ ବନ୍ଧୁମାନେ ସଫା କଲେ। ଆମର ଉଦ୍ଦେଶ୍ୟ ହେଉଛି ଶବାଳୟକୁ ଶିବାଳୟ କିମ୍ବା ଦେବାଳୟରେ ପରିଣତ କରିକିରି ଗୋଟେ ସମ୍ମାନର ସହିତ ଶବକୁ ପୋଡ଼ିବା, ପୋତିବା ଏବଂ ତାଙ୍କର ଯେଉଁ ଜିନିଷ ଆସବାବପତ୍ର ଏଣେ ତେଣେ ନ ପକେଇକିରି ସୁନ୍ଦର ଭାବରେ ତାକୁ ଡଷ୍ଟବିନ୍ ପକାଇବା, ତାକୁ ପୁଣି ତଦାରଖ କରିବା, ବୃକ୍ଷ ଲଗାଇବା ଆଉ ତାକୁ ପରିଷ୍କାର ପାଣିରେ ପରିଷ୍କାର କରିବା। ଏଇ ଗୋଟେ ମହତ ଉଦ୍ଦେଶ୍ୟରେ ଆମେ କରିଛୁ। ଆଗାମୀ ଦିନରେ ପ୍ରତି ମାସକୁ ଥରେ ଲେଖା ଆମେ କରିବୁ ବୋଲି ଏଠି ସଂକଳ୍ପବଦ୍ଧ ରହିଛୁ ଏବଂ ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁ ଯେ ଯଦି ଆପଣଙ୍କର ମଶାଣି ଏମିତି ସଫା ହେବାର ଅଛି, ତାହେଲେ ଆମମାନଙ୍କୁ ଯୋଗାଯୋଗ କଲେ ଆମେ ନିଶ୍ଚିତ ପହଞ୍ଚିବୁ, ସେଠାରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବୁ। ଧନ୍ୟବାଦ।
ମାଉସୀ, ତମ ନାଁ କ'ଣ? ଏଇଠି କେତେ ଦିନ ହେଲା କାମ କଲଣି?
18 ବର୍ଷ ହେଲାଣି ଆଜ୍ଞା କାମ କରୁଛି।
କ'ଣ ଅସୁବିଧା ହେଇଛି ଏଠି?
ଏଠି ଆଜ୍ଞା ସବୁବେଳେ ମଦ ପାନ ଖାଇକିରି ସବୁବେଳେ ଅପରିଷ୍କାର କରୁଛନ୍ତି। ସବୁଆଡ଼େ ଲୁଗା ପଟା କପଡ଼ା ସବୁ ଜିନିଷ କାଚ ଫାଚ ପକେଇକିରି ସବୁଆଡ଼େ ସବୁ ଅବସ୍ଥା ଏମିତି ଆଉ।
ଆଉ ଆଜି ସଫାସୁତୁରା କଲେ?
ଆଜି ଜେସିବି ଗାଡ଼ି ଆଣିକିରି ପୁଅମାନେ ଆସିକିରି ସବୁ ଏରା ସଫାସୁତୁରା କରିକିନି ଆଜ୍ଞା ଏଇଠି ଏଇଭଳିଆ ସବୁ ସଫାସୁତୁରା ଚାଲିଛି ଆଉ।
ଆଜି ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ ମଦ ପାନ ଛାଡ଼, ଏଠି ମଦ ପାଣି ପିଅନି, ସବୁବେଳେ ସଫାସୁତୁରା ରଖ ବୋଲି କହିବେ ଆଜ୍ଞା ଆଉ।